ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଆଜି ହେଉଛି ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏହି ପରାଗ ଓଡ଼ିଶା କିମ୍ବା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ମୁଖ୍ୟତଃ ଆଣ୍ଟାର୍କଟିକା ଏବଂ ଦକ୍ଷିଣ ଆଫ୍ରିକାର କିଛି ଅଂଶରେ ଦେଖାଯିବ। ଆଜିର ସୂର୍ଯ୍ୟପରାଗର ବିଶେଷତ୍ୱ ହେଉଛି ଯେ ଏଥିରେ ଅଗ୍ନିବଳୟ ଦୃଶ୍ୟମାନ ହେବ। 2026ର ପ୍ରଥମ ସୂର୍ଯ୍ୟପରାଗ କିନ୍ତୁ ସାଧାରଣ ସୂର୍ଯ୍ୟପରାଗଠାରୁ ଟିକେ ଅଲଗା। ଏହାକୁ ବଳୟ ଗ୍ରାସ ସୂର୍ଯ୍ୟପରାଗ ବୋଲି ମଧ୍ୟ କୁହାଯାଏ। ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ପାରେ ନାହିଁ, ଫଳରେ ସୂର୍ଯ୍ୟଙ୍କର ମଝି ଅଂଶଟି ଅନ୍ଧାର ଦେଖାଯାଏ ଏବଂ ଚାରିପାଖରେ ଏକ ଉଜ୍ଜ୍ୱଳ ବଳୟ ବା ଚୁଡ଼ି ପରି ଦୃଶ୍ୟମାନ ହୁଏ। ଏହି ପରାଗ ସମୟରେ ସୂର୍ଯ୍ୟ ଏକ ନିଆଁର ଚୁଡ଼ି ପରି ଦେଖାଯାଉଥିବାରୁ ଏହାକୁ ରିଙ୍ଗ ଅଫ୍ ଫାୟାର ବା ଓଡ଼ିଆରେ ଅଗ୍ନି ବଳୟ କୁହାଯାଏ। ଭାରତୀୟ ସମୟ ଅପରାହ୍ନ 3ଟା 45ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ସନ୍ଧ୍ୟା 6ଟା 55ରେ ସମ୍ପୂର୍ଣ୍ଣ ହେବ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଏଥର ସରଗରମ ହେବ ଅଧିବେଶନ। ବିରୋଧୀଙ୍କ ହାତରେ ପୁଳାପୁଳା ପ୍ରସଙ୍ଗ ରହିଥିବା ବେଳେ ମୁକାବିଲା ପାଇଁ ଶାସକ ଦଳ ବି ପ୍ରସ୍ତୁତ। ବିରୋଧୀ ବିଜେଡି ବିଧାନସଭାରେ ଚାଷୀ, ଆଇନ ଶୃଙ୍ଖଳା ଏବଂ ମହାନଦୀ ପ୍ରସଙ୍ଗ ଉଠାଇବ ବୋଲି ଦଳର ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି ଯେ କୋଟିଆ, ଚାଷୀ, ନାରୀ ସୁରକ୍ଷା ସହିତ ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ପ୍ରସଙ୍ଗ ଉଠାଇବ କଂଗ୍ରେସ। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସରକାର ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛନ୍ତି। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଆସନ୍ତା 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାର ବଜେଟ୍ ଅଧିବେଶନ ଏ ସରଗରମ ହେବା ଆଶା କରାଯାଉଛି, କାରଣ ଅନେକ ପ୍ରସଙ୍ଗ ରଖି ବିରୋଧୀ ଦଳ ବିଧାନସଭାକୁ ଆସିବେ। ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ ରହିଛି, ଯେମିତିକି ଆଇନ କଥା, ଶୃଙ୍ଖଳା କଥା କୁହନ୍ତୁ, ଚାଷୀ ପ୍ରସଙ୍ଗ, ଚାଷ ଆଉ ଚାଷୀ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗ ଭଳି ପ୍ରସଙ୍ଗ ଉଠାଇବ ବିଜେଡ଼ି ବୋଲି ମଧ୍ୟ କହିଛି। ଏପଟେ କଂଗ୍ରେସ ମଧ୍ୟ କହିଛି ଯେ ଅନେକ ପ୍ରସଙ୍ଗ, କୋଟିଆ, ଚାଷୀ, ନାରୀ ସୁରକ୍ଷା ସହିତ ଏସ୍ସି, ଏସ୍ଟି, ଓବିସି ପ୍ରସଙ୍ଗ ମଧ୍ୟ ଉଠାଇବ କଂଗ୍ରେସ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ବିଜେପି ଜବାବ ଦେଇଛି ଯେ ସରକାର ସବୁ ପ୍ରକାର ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଯେଉଁଭଳି ଭାବରେ ଆଟାକ୍ କରିବାକୁ ଚେଷ୍ଟା କରିବେ, ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ସବୁ ପ୍ରକାର ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ରହିଛି। ତେବେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଆସନ୍ତା 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇଟି ପର୍ଯ୍ୟାୟରେ ଏହି ବଜେଟ୍ ଅଧିବେଶନ ହେଉଛି। ବଜେଟ୍ ଅଧିବେଶନକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ବଜେଟ୍ କେଉଁଭଳି ଭାବରେ ହେବ ଏବଂ କାହାକୁ ସୁହାଇବ ଏବଂ ଗ୍ରାମାଞ୍ଚଳକୁ ବା ସହରକୁ ବେଶୀ ପ୍ରାଧାନ୍ୟ ଦିଆଯିବ କି, ଏହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହୁଛି ଯେ ହୁଏତ ସରକାର ଏହି ବଜେଟ୍ରେ ବିଶେଷ କରି ପଞ୍ଚାୟତ ସ୍ତରର ଯେଉଁ ବିକାଶ ଉପରେ ଗୁରୁତ୍ୱ ଦେଇପାରନ୍ତି। ତେଣୁ ପଞ୍ଚାୟତ ସ୍ତରର, ବ୍ଲକ ସ୍ତରର ମଧ୍ୟ ଉନ୍ନତି ପାଇଁ ବଜେଟ୍ରେ ଅଧିକ ଫୋକସ୍ କରିପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଅନ୍ୟପଟେ କ'ଣ ରହିବ ପ୍ରକୃତରେ ବଜେଟ୍ର ରୂପରେଖ ଏବଂ ଆଜିର କେମିତି ରହିବ ଅଧିବେଶନ, ପ୍ରଥମ ଦିନ କେମିତି ଆରମ୍ଭ ହେବ, ତାହା ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ଆଜିଠୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ ଏବଂ ବିରୋଧୀ ଘେରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଶାସକ ପ୍ରତିହତ କରିବା ପାଇଁ ମଧ୍ୟ ତୟାର ଅଛନ୍ତି। ଅପଡେଟ୍ ଟିକେ ଜାଣିବାକୁ ଚାହିଁବୁ।
ଆସୁଛି, କିନ୍ତୁ ଆଜିଠୁ ବଜେଟ ଅଧିବେଶନ ଆରମ୍ଭ ହଉଛି। ଆଜି ରାଜ୍ୟପାଳ ମଧ୍ୟ ଅଭିଭାଷଣ ରଖିବେ। ଯେହେତୁ ପ୍ରଥମ ଦିନ ବଜେଟ ଅଧିବେଶନରେ ରାଜ୍ୟପାଳଙ୍କର ମଧ୍ୟ ଅଭିଭାଷଣ ରହିଥାଏ, ଘଣ୍ଟାଏ ଧରି ଅଭିଭାଷଣ ରହିବ। ଆଉ ଦେଖିବା ଯେ ଗୃହରେ ମଧ୍ୟ ଯୋଉମାନେ ଦିବଂଗତ ସଦସ୍ୟଙ୍କର ମଧ୍ୟ ଯୋଉ ବିୟୋଗ ହୋଇଛି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶୋକ ପ୍ରସ୍ତାବ ମଧ୍ୟ ଆଗତ ହବ। କିନ୍ତୁ ଆଜି ଦେଖିବେ ଏଇଭଳି ହୋଇ ମଧ୍ୟ ବନ୍ଦ ହେବ, ଗୃହ କାର୍ଯ୍ୟ ବନ୍ଦ ରହିବ। କିନ୍ତୁ ରାଜ୍ୟପାଳଙ୍କ ଅଭିଭାଷଣ ଯେହେତୁ ରଖିବେ, ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ରାଜ୍ୟପାଳଙ୍କ ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ରାଜ୍ୟପାଳଙ୍କ ଅଭିଭାଷଣରେ କଣ ରହିଛି, ରାଜ୍ୟ ସରକାର ଭିଜନ କଣ, ରାଜ୍ୟ ସରକାର ମିଶନ କଣ, ରାଜ୍ୟ ସରକାର କଣ କରିବାକୁ ଚାହୁଁଛନ୍ତି, ସେ ତମାମ କଥା ହିଁ ରାଜ୍ୟପାଳଙ୍କ ଅଭିଭାଷଣରେ ଦେଖିବାକୁ ମିଳିବ। ମାନେ ଆଗକୁ ଯୋଉ ସମୃଦ୍ଧ ଓଡିଶା କଥାକୁ ମଧ୍ୟ ରାଜ୍ୟ ସରକାର କହୁଛନ୍ତି, ସେ ସମୃଦ୍ଧ ଓଡିଶାର ଗୋଟେ ନକ୍ସା ମଧ୍ୟ ଆଙ୍କି ଥାଇ ପାରନ୍ତି, ସେ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣରେ ମଧ୍ୟ ସ୍ପଷ୍ଟ ହେବ। ଯଦି ୟା ପରେ ଦେଖିବେ, 2 ଦିନ ଧରି ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। କିନ୍ତୁ ବଡ କଥା ହଉଛି, 20 ତାରିଖରେ ଯେତେବେଳେ ବଜେଟ ଆସିବ, ବଜେଟ ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ଯେହେତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି, କୁହାହଉଛି ଏ ସମ୍ପୂର୍ଣ୍ଣ ଭାବେ ପଞ୍ଚାୟତ ଆଉ ପୌର ନିର୍ବାଚନକୁ ଆଖି ଆଗରେ ରଖି ମଧ୍ୟ ସରକାର ଅନେକ ଗୁଡ଼ିଏ କିଛି ନୂଆ ସ୍କିମ୍, ନୂଆ ଭିତ୍ତିଭୂମି କିଛି ମଧ୍ୟ ପ୍ରସ୍ତୁତ ପାଇଁ ବଜେଟ ଆଲୋକେଟ ମଧ୍ୟ କରିପାରନ୍ତି। କିନ୍ତୁ ଏ ସବୁ ଭିତରେ ଆପଣ ଦେଖିବେ, ଯେତେବେଳେ ଲମ୍ବା ସମୟ ପାଇଁ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ, ଏ ଅଧିବେଶନଟି ବିରୋଧୀଙ୍କ ହାତରେ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଗତକାଲି ଦେଖିବେ, ଯେତେବେଳେ ବିଧାୟକ ଦଳ ବୈଠକରେ ମଧ୍ୟ ବିଜୁ ଜନତା ଦଳ ଅତ୍ୟନ୍ତ ଆଗ୍ରେସିଭଲି ନବୀନ ପଟ୍ଟନାୟକ କହିଛନ୍ତି କେଉଁ କେଉଁ ପ୍ରସଙ୍ଗ ଉଠେଇବାକୁ। ଚାଷୀ ପ୍ରସଙ୍ଗ ନେଇ ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଆଉ ବିଧାୟକ ମାନଙ୍କୁ ସ୍ପଷ୍ଟ ଭାବେ କହିଛନ୍ତି ଚାଷୀଙ୍କ ପ୍ରସଙ୍ଗ ନେଇ ବିଜେଡି ରାସ୍ତାକୁ ଓହ୍ଲାଇଛି, ଆଉ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠେଇବେ। ଆଇନ ଶୃଙ୍ଖଳା କଥା ମଧ୍ୟ କହିଛନ୍ତି। ଅନ୍ୟପଟେ ଦେଖିବେ ଯେ ବଜେଟ ବ୍ୟୟବରାଦ ହଉଛି, କିନ୍ତୁ ଖର୍ଚ୍ଚ ହୋଇପାରୁନାହିଁ। ଡିସେମ୍ବର ସୁଦ୍ଧା ମାତ୍ର 47% ଖର୍ଚ୍ଚ ହୋଇଛି। ଏ ତମାମ କଥାକୁ ମଧ୍ୟ ବିଜୁ ଜନତା ଦଳ ଗୋଟେ ବଡ ପ୍ରସଙ୍ଗ କରିବ, ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଗୁଡିକୁ ମଧ୍ୟ ଆଣିବ। ସେଭଳି କଂଗ୍ରେସ ମଧ୍ୟ ଦେଖିବେ, ଚାଷୀଙ୍କ କଥାଠୁ ଆରମ୍ଭ କରିକି ଦଳିତ ସମସ୍ୟା, ଆଇନ ଶୃଙ୍ଖଳା ଏ ପ୍ରସଙ୍ଗକୁ ମଧ୍ୟ ଧରିବ। ଆଉ ଶାସକ ଦଳ ବି ରଣନୀତି ପ୍ରସ୍ତୁତ କରୁଛି କିଭଳି ଭାବେ ଗୃହରେ ତାଙ୍କର ଷ୍ଟ୍ରାଟେଜି କଣ ରହିବ। ତିନି ଦଳ ଭିନ୍ନ ଭିନ୍ନ ତରିକାରେ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଲମ୍ବା ସମୟ ଅଧିବେଶନ, ବିରୋଧୀଙ୍କ ହାତରେ ଯେହେତୁ ସାମ୍ପ୍ରତିକ ସ୍ଥିତିରେ ଯେଉଁ କିଛି ଘଟଣାକ୍ରମ ରହିଛି ତାକୁ ନେଇ ଗୋଟେ ବଡ ପ୍ରସଙ୍ଗ ବିରୋଧୀଙ୍କ ହାତରେ ରହିଛି। ତେଣୁ ଏଇ ପ୍ରସଙ୍ଗକୁ ନେଇ ବିରୋଧୀ କିଭଳି ଭୂମିକା ନିର୍ବାହ କରୁଛନ୍ତି ଆଉ ଗୃହ ଭିତରେ ସେମାନଙ୍କର ଆଭିମୁଖ୍ୟ କଣ ରହୁଛି ତା ଉପରେ ନିଶ୍ଚିତ ନଜର ରହିବ। ସରକାର କିଭଳି ଭାବେ ମୁକାବିଲା କରୁଛନ୍ତି ବିରୋଧୀଙ୍କୁ ତାହା ମଧ୍ୟ ନଜର ରହିବ। କିନ୍ତୁ ୟାର ଭିତରେ ଗତକାଲି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଯେହେତୁ ବଜେଟ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, କିଭଳି ସମ୍ପୂର୍ଣ୍ଣ ଗୃହ କାର୍ଯ୍ୟ ସୁରୁଖୁରୁରେ ହେବ ତା ଉପରେ ଆଲୋଚନା କରିଛନ୍ତି। କିନ୍ତୁ ବାସ୍ତବିକ ଗୃହ କାର୍ଯ୍ୟ ଯେଭଳି ଲାଗୁଛି ଯେ ଗୃହ କାର୍ଯ୍ୟ ସରଗରମ ରହିବ ଏଇ ଅଧିବେଶନଟି।